ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିବା ପାଇଁ ହିଁ ଭୁଲି ଯାଇଥିଲି। ଏଇଟା ହେଉଛି ଭୁବନେଶ୍ୱରରୁ ଫେରିବାର 2 ଦିନ ଆଗରୁ ନିହାର ବାର୍ଥଡେ ଥିଲା। ବାର୍ଥଡେ ମତଲବ ବାର୍ଥଡେ ନଥିଲା, ବାର୍ଥଡେରୁ ପୂଜା ଥିଲା। ତା ବାର୍ଥଡେ ବେଳକୁ ଆମେ ପଳେଇ ଆସିଲୁ, କିନ୍ତୁ ନିହାର ଜିତିଲା ଓମ୍ ଭାଇ ନ ରହିଲେ ମୁଁ ବାର୍ଥଡେ ମାନିବିନି। ତ ତା ପୂଜା ଦିନ ହିଁ ସେ କେକ୍ କାଟି ନେଇଥିଲା, ପଛରେ ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେସନ୍ କରିଥିଲା। ତ ଆମେ ସେଥିପାଇଁ ଯାଇଥିଲୁ। ଗେଲୁ କେମିତି ସଜ ହେଇଛି ଦେଖନ୍ତୁ। ଆଉ ଏଇଠି ରହିଲା ଆମ ବାର୍ଥଡେ ବୟ ନିହାର।
ନମଃ। ଇନ୍ଦିରାଗିରମନୌତ୍ରಂ ବରୁଣಂ ଧନାଧିପାಂ ଶଙ୍କର।
କାହାର କାହାର ଜନ୍ମଦିନରେ ସତ୍ୟନାରାୟଣ ପାଲା ହୁଏ କହିବେ ନା, ମୋତେ କମେଣ୍ଟରେ କହିବେ। ଆପଣମାନେ କମେଣ୍ଟ ଟୋଟାଲି କରୁନାହାନ୍ତି, ମୋ ସାଙ୍ଗେ କଥା ହେବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ, ଆପଣ ବି ସତ୍ୟନାରାୟଣ ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ଆଉ ପୂଜା ସରିବା ଭିତରେ ଟିକେ ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ, ଆଉ ଯେଉଁମାନେ ନୂଆ ଫ୍ରେଣ୍ଡ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୂଜା ସରିଲା ପରେ ଦେଖନ୍ତୁ ଫଟୋସୁଟ୍। ଛୋଟିଆ କେକ୍ ଗୋଟେ ଆଣିଥିଲା, ଓମ୍ ଭାଇ ସାଙ୍ଗରେ କେକ୍ କାଟିବ ନା, ସେଥିପାଇଁ। ଆଉ ଇଏ ଯେଉଁ ସାଇଡ଼୍ରେ ଅଛନ୍ତି ମିତାର ଶ୍ୱଶୁର ମଉସା, ଆଉ ଇଏ ତା ଦିଅର ଆଉ ଦେବରାନୀ, ମତଲବ କ'ଣ କୁହନ୍ତି, ସାନ ଯା। Happy birthday, Happy birthday to you. May God. ଆଉ କେକ୍ କଟିଂ ପରେ ମସ୍ତି ତ ନିହାତି ହେବ, ଫଟୋସୁଟ୍ ବି ହେବ। ତ ଆପଣଙ୍କୁ ଏଇ ଛୋଟିଆ ସେଲିବ୍ରେସନଟା କେମିତି ଲାଗୁଛି କହିବେ। ତାପରେ ପେଟ ପୂଜା। ମିତା କରିଥିଲା ପିଠା, ଛୋଲେ, ପନିର, କ୍ଷୀରି, ମିଠା ବହୁତ କିଛି କରିଥିଲା, ମୁଁ ଭୁଲିଗଲିଣି। ତ ପେଟ ପୂଜା ହେଲା ବାର୍ଥଡେ ପରେ, ତ ନିହାତି ବାର୍ଥଡେରେ ପେଟ ପୂଜା ହେବ। ଆଉ ଦେଖନ୍ତୁ, ଝିଅମାନେ କେତେ ଶୀଘ୍ର ବଡ଼ ହେଇଯାନ୍ତି ନା। ମୋ ଗେଲି କହିଲା, ତମେ ମାମା ଦେଇ କ'ଣ ପାଇଁ ନେଲ୍ ପଲିସ୍ ଲଗେଇନ? ଚାଲ, ମୁଁ ତମ ହାତରେ ଲଗାଉଛି। ସେ ମୋତେ ମାମା ଦେଇ ଡାକେ। ଆଉ ତାପରେ ରାତି ହେଇଯାଇଥିଲା 11ଟା, 11:30। ମୁଁ ଆଉ ଓମ୍ ଘରକୁ ଫେରି ଆସିଲୁ।